ପ୍ରତ୍ୟେକ ଅଫିସରେ ଆମର ଲାଇସେନ୍ସ ପାଇଁ ଆପ୍ଲାଏ ମଧ୍ୟ ହେଇଛି। ପୋଲିସ ଆସି ବାରମ୍ବାର ଆମର ଦୋକାନ ବନ୍ଦ କରୁଛି। ଆମେ ଲାଖ ଲାଖ ଟଙ୍କାର ମାଲ ଆଣିକି ଆମେ ବିକ୍ରି କରିବୁ, ବାହାରେ ଫୋପାଡ଼ିବୁ।
ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମିଳିନାହିଁ ଲାଇସେନ୍ସ, ସମସ୍ତ ବାଣ ଦୋକାନ ବନ୍ଦ କଲା ପ୍ରଶାସନ। ରାୟଗଡ଼ା ସହର ଉପକଣ୍ଠସ୍ଥିତ ବାଇପାସ୍ ଛକରେ ଖୋଲାଯାଇଥିବା ବାଣ ଦୋକାନଗୁଡ଼ିକୁ ସିଲ୍ କଲା ପ୍ରଶାସନ ଓ ପୋଲିସ। ଆଜି ଦ୍ୱିତୀୟ ଥର ପାଇଁ ବାଣ ଦୋକାନଗୁଡ଼ିକର ନଥିପତ୍ର ଯାଞ୍ଚ ପରେ ସିଲ୍ କରାଯାଇଛି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାଣ ବିକ୍ରି ନ କରିବା ନିମନ୍ତେ କଟକଣା ଜାରି ହୋଇଛି। ଫଳରେ ଲାଇସେନ୍ସ ପାଇଁ ଆବେଦନ କରି ଫିସ୍ ପ୍ରଦାନ କରି ବସି କରିଛନ୍ତି ବ୍ୟବସାୟୀ। ଜିଲ୍ଲା ପ୍ରଶାସନର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଏହିଭଳି ଘଟିଥିବା ସାଧାରଣରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ରାୟଗଡ଼ା ସହରରେ ବାଣ ବିକ୍ରି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିଝୋଲା ମୌଜା ଅନ୍ତର୍ଗତ ବାଇପାସ୍ ଛକଠାରେ ସ୍ଥାନ ନିରୂପଣ ହୋଇଥିଲା। 13 ଜଣ ବ୍ୟବସାୟୀଙ୍କୁ ବାଣ ବିକ୍ରି ନିମନ୍ତେ ଲାଇସେନ୍ସ ପ୍ରଦାନ ପାଇଁ ଦରଖାସ୍ତ ପ୍ରଦାନ କରାଯାଇଛି। ହେଲେ ଦରଖାସ୍ତ ଆଜି ସୁଦ୍ଧା ବିଚାରାଧୀନ ରହିଛି। ଆବେଦନକାରୀଙ୍କ ଦରଖାସ୍ତକୁ ଗ୍ରହଣ କରି ଜିଲ୍ଲାପାଳ ଅନୁମତି ପ୍ରଦାନ କରିନାହାନ୍ତି। ଫଳରେ ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ଓ ପୋଲିସ ଏସ୍ଆଇ ବିଘ୍ନେଶ୍ୱର ସାହୁ ବାଣ ବଜାରକୁ ଯାଇ ଲାଇସେନ୍ସ ଯାଞ୍ଚ କରିଥିଲେ। ହେଲେ କୌଣସି ଜଣେ ମଧ୍ୟ ଦୋକାନୀ ପ୍ରଶାସନର ମଞ୍ଜୁରପ୍ରାପ୍ତ ଲାଇସେନ୍ସ ଦେଖାଇ ପାରିନଥିଲେ। ଫଳରେ ସମସ୍ତ ଦୋକାନକୁ ବନ୍ଦ କରାଯାଇଛି। ଲାଇସେନ୍ସ ନ ମିଳିବା ପର୍ଯ୍ୟନ୍ତ ଦୋକାନ ଖୋଲାଯିବ ନାହିଁ ବୋଲି ତହସିଲଦାର ଓ ପୋଲିସ ଟିମ୍ ଦୋକାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଦ୍ୱାରା ରାୟଗଡ଼ାରେ ବାଣ ବଜାର ମାନ୍ଦା ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଲାଇସେନ୍ସ ପ୍ରଦାନ ନ ହେଉଣୁ କେମିତି ଲକ୍ଷ ଲକ୍ଷ ଟଙ୍କାର ବାଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବ୍ୟବସାୟୀମାନେ ରାୟଗଡ଼ାକୁ ଆଣିଲେ? ଏହା ପଛରେ କ'ଣ ରହସ୍ୟ ରହିଛି, ତାହା ତଦନ୍ତ ହେବା ଜରୁରୀ। ବାଣ ଭଳି ଏକ ସ୍ପର୍ଶକାତର ସାମଗ୍ରୀ ବିକ୍ରି ପାଇଁ ଅନେକ ନିୟମ ଥିବା ସତ୍ତ୍ୱେ ଗତ 2 ଦିନ ଧରି ବିନା ଲାଇସେନ୍ସରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରାଗଲା। ଏଭଳିକି ଆଜି ପୋଲିସ ଓ ପ୍ରଶାସନର ତାଗିଦ ପରେ ମଧ୍ୟ ଗଳାବାଟ ଦେଇ ବ୍ୟବସାୟୀ ବିକ୍ରି କରୁଥିବା ପରିଲକ୍ଷିତ ହୋଇଛି। ଏ ବ୍ୟତୀତ ଗ୍ରାମାଞ୍ଚଳକୁ ମଧ୍ୟ ବ୍ୟବସାୟୀମାନେ ଯୋଗାଣ କରିଛନ୍ତି। ଯେଉଁ ଜମିରେ ବାଣ ଦୋକାନ ଖୋଲାଯାଇଛି, ତାହା ହାଲୁଆ ପଞ୍ଚାୟତ ଅନ୍ତର୍ଗତ ରହିଛି। ତେଣୁ ବାଣ ଦୋକାନ ଖୋଲିବା ପାଇଁ ପଞ୍ଚାୟତରେ ଅନୁମତି ଆବଶ୍ୟକ। ତେବେ ପଞ୍ଚାୟତଠାରୁ କେହି ଅନୁମତି ନେଇନଥିବା ସରପଞ୍ଚ ତାମରାଓ ବିଡ଼ିକା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆଇଏସି କେକେବିକେ କହଁରଙ୍କୁ ପଚାରିବାରୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋଲିସ ପକ୍ଷରୁ ବାଣ ଦୋକାନଗୁଡ଼ିକ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି।
ଆମେ 5 ତାରିଖରୁ ଲାଇସେନ୍ସ ପାଇଁ ଆପ୍ଲାଏ କଲୁ। ପ୍ରତ୍ୟେକ ଅଫିସରେ ଆମର ଲାଇସେନ୍ସ ପାଇଁ ଆପ୍ଲାଏ ମଧ୍ୟ ହେଇଛି। କ'ଣ ହେଇଛି, କ'ଣ ନାହିଁ ଆମେ ଜାଣିନୁ। ପୋଲିସ ଆସି ବାରମ୍ବାର ଆମର ଦୋକାନ ବନ୍ଦ କରୁଛି। ଆମ କାଲିକି ଦୀପାବଳି, ଆମେ ଲାଖ ଲାଖ ଟଙ୍କାର ମାଲ ଆଣିକି ଆମେ ବିକ୍ରି କରିବୁ ନା ଏଗୁଡ଼ାକ ନେଇ ସବୁ ବାହାରେ ଫୋପାଡ଼ିବୁ?
ଆଜିକୁ ଗୋଟେ ମାସ ହେଲା ଆମେ ଲାଇସେନ୍ସ ଆପ୍ଲାଏ କରୁଛୁ। ଆଜ୍ ପର୍ ରୁଲ୍ ସବୁ ଆମେ ଆପ୍ଲିକେସନ୍ ସବୁ କରୁଛୁ। ଫାୟାର ଷ୍ଟେସନ୍ କ୍ଲିୟରେନ୍ସ, ଥାନାର କ୍ଲିୟରେନ୍ସ, ଏସ୍ପି ସବୁ ହେଇଛି। ମାତ୍ର ଏବେ ଯାଏଁ ଆମକୁ କଲେକ୍ଟର ଅଫିସରୁ କିଛି ଲାଇସେନ୍ସ ଏଇଟା ଆସିନି ଆମକୁ। ଏବେ ଥାନାରେ ଆସିକି ସବୁ ବନ୍ଦ କର, ତୁମ ଲାଇସେନ୍ସ କିଛି ହେଇନି ବୋଲି କହୁଛନ୍ତି। ଆଉ ଏତେ ସାମାନ ଆଣିକି ଆମେ କିସ୍ କରୁ ସାର୍? ଏବେ ଯାଏଁ ତ ଦୋକାନ ଖୋଲାନି, କାଲିକି ଦିୱାଲି, ଆମେ କିସ୍ କରିବୁ ସାର୍? ଟିକେ ଦୟାକରି କିଛି ଟିକେ ଜଲ୍ଦି ଦେଲେ ଆମେ ବେପାର କରିଥାନ୍ତୁ। କ'ଣ ଆମେ ସେଠି ଏଠି କରି ବାକି କରିକି ଆମ ପଇସା ସବୁ କିସ୍ କରୁ ସାର୍ ଆମେ ନ ବିକିଲେ? ଟିକେ ଦୟାକରି ଡିପାର୍ଟମେଣ୍ଟରୁ ଆମେ ରିକ୍ୱେଷ୍ଟ କରୁଛୁ, ଟିକେ ଜଲ୍ଦି ଆମକୁ ଦେବେ ଲାଇସେନ୍ସଟା।